ବାତ୍ୟା ଅମ୍ଫାନର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ପାନ ଚାଷ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଜିଲ୍ଲାର କୁଜଙ୍ଗ, ଏରସମା, ବାଲିକୁଦା ଅଞ୍ଚଳର ପାନ ଚାଷୀମାନେ ଏହି ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାର ଏହି ଅଞ୍ଚଳର ପ୍ରାୟ 10,000 ହେକ୍ଟର ଜମିରେ ହୋଇଥିବା ପାନ ଚାଷ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ପାନ ଚାଷ କରି ବର୍ଷ ତମାମ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା ପାନ ଚାଷୀ ଏବେ ନିଜ ପରିବାର କିଭଳି ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ରହିଛନ୍ତି। ଏରସମା ରାମତରାରୁ ଆମ ପ୍ରତିନିଧି ମନୋଜ ଦାସଙ୍କ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅମ୍ଫାନର ତାଣ୍ଡବରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ କ୍ଷୟକ୍ଷତି ହୋଇଥିବା ବେଳେ ବେଶୀ କ୍ଷତି ହୋଇଛନ୍ତି ପାନ ଚାଷୀମାନେ ଏବଂ ଏହି ପାନ ଚାଷୀମାନେ ମୁଖ୍ୟତଃ ଏରସମା, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର ଚାଷୀମାନେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଆମେ ରହିଛୁ ଏରସମା ବ୍ଲକରେ, ଯେଉଁଠାରେ ପାନ ଚାଷ କରାଯାଏ। ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ଏରସମା, ପଦ୍ମପୁର, କିଆମୁଣ୍ଡି, ରାମତରା ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁରେ ପାନ ଚାଷ କରିକିରି ହଜାର ହଜାର ଲୋକ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି ଏବଂ ପାନ ଚାଷରେ ମଧ୍ୟ ଅନେକ ଶ୍ରମିକ ମଧ୍ୟ ନିୟୋଜିତ ହୋଇକରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବାତ୍ୟାର ତାଣ୍ଡବରେ ପାନ ଚାଷ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି ଏବଂ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ, କିଛି ଶ୍ରମିକମାନେ ଏବଂ ପାନ ଚାଷୀମାନେ ବାତ୍ୟା ଛାଡ଼ିବା ପରେ ଆଜି ସକାଳୁ ସେମାନେ ଏହାର ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ଯେଉଁଠି ଭାଙ୍ଗି ଯାଇଛି ପାନ ଚାଷ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି, ତେଣୁ ସେମାନେ ନିୟୋଜିତ ରହିଛନ୍ତି, କାମ କରୁଛନ୍ତି ଏବଂ ତା ସହିତ କିଛି ଚାଷୀ ମଧ୍ୟ ସେମାନେ ପାନ ଚାଷ ଯେଉଁ କ୍ଷତିଗ୍ରସ୍ତ ହେଇଛି ତାକୁ ନେଇକି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ସେମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆମେ ପଚାରିବା, କିଛି ଚାଷୀମାନେ ଅଛନ୍ତି, କିଭଳି କ୍ଷତି ହେଇଛି ପାନ ଚାଷ?
ସମ୍ପୂର୍ଣ୍ଣ ଇଏ ଶୋଇଯାଇଥିଲା। ଆମେ ସକାଳୁ 40 ଜଣ ଲାଗିକିରି ଏଇ ପରିସ୍ଥିତିରେ ଅଛୁ। ଇଏ ଆହୁରି 2 ଦିନ ଯିବ ଆମକୁ ଉଠିବା ପାଇଁ। ୟା ଦେହରେ 75-80% ଗଛ ମରିଯିବ। ତାପରେ କ'ଣ ହେବ ନ ହେବ ସେ କଥା କିଏ କହିବେ, ଆମେ କହିପାରିବୁନି। ଆମେ ତ ଲାଗିଛୁ।
କେତେ ଟଙ୍କା ଏଥିରେ ଖର୍ଚ୍ଚ ହୁଏ ଏବଂ ପାନ ଚାଷ କିଭଳି ଭାବରେ କରାଯାଏ, କେତେ ଟଙ୍କା ଏଥିରେ?
ଏମିତି ଗୋଟେ ବର୍ଜ କରିବାକୁ ଗଲେ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏ ଯେଉଁ ଭାଙ୍ଗି ଯାଇଛି, ଏ ଏକା ପୁନଃ ଉଦ୍ଧାର କରିବା ପାଇଁ 70-80 ହଜାର ଟଙ୍କା ଦରକାର। ତାପରେ ସେ ହେବ କି ନାହିଁ ସେ କଥା ବି ଆମେ କହିପାରିବୁନି।
କ'ଣ ହେଇଛି ପାନର ଅବସ୍ଥା ଏବେ କେମିତି ଅଛି?
ପାନର ଅବସ୍ଥା ପୁରା ତ ଶୁଖିକି ଜଳି ଯାଇଛି, ଦେଖୁନାହାନ୍ତି ଖରାରେ କି ଅବସ୍ଥା ହେଇଛି ପାନ ବର୍ଜର। ଏ ତ ଆମେ ଚଲେଇଛୁ କାମ, ତାପରେ ଯାହା ହେବ ଦେଖାଯିବ। ଆଉ
ବା ହଜାରଟା ମାତ୍ର 30 ଟଙ୍କା 40 ଟଙ୍କା ବିକ୍ରି ହେଉଥିଲା। ଏଇ ଦୟନୀୟ ଅବସ୍ଥାରେ ଯାହା ବି ହେଉ ଲୋକମାନେ କଷ୍ଟ କରି ପାନ ବର୍ଜ ରଖୁଥିଲେ, ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏ ଯେଉଁ ମହାବାତ୍ୟାର ଯେଉଁ ତାଣ୍ଡବ ଆପଣମାନେ ଦେଖୁଛନ୍ତି, ପାନ ବର୍ଜ ସମ୍ପୂର୍ଣ୍ଣ ଲିପ୍ତ କରିଦେଇଛନ୍ତି। ଚାଷୀଙ୍କର ତ ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ତାଙ୍କର ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି। ସେମାନେ ମାନସିକ ବିଷାଦରେ ସେମାନେ ପଡ଼ିଛନ୍ତି। ସକାଳୁ ସେମାନେ ନାହିଁ ନଥିବା କଷ୍ଟ, ଖରାରେ ମଧ୍ୟ ସେମାନେ ଲାଗିଛନ୍ତି ପାନ ବର୍ଜ ଉଦ୍ଧାର କରିବା ପାଇଁ। ସମସ୍ତେ ଦେଖୁଛନ୍ତି ପାନ ବର୍ଜ ମରିଯାଉଛି, କିନ୍ତୁ ଚାଷୀମାନେ କ'ଣ କରିବେ, ତାଙ୍କର ଆଉ ଉପାୟ ହିଁ ନାହିଁ। ସେମାନେ ଏ ମଲା ବର୍ଜକୁ ଲାଗିଛନ୍ତି ଉଠିବା ପାଇଁ। ଯଦି ବି କିଞ୍ଚିତ 100ରୁ 20 ଭାଗ ଯଦି ବଞ୍ଚିଯାଏ ବି, ସେମାନଙ୍କର ହୁଏତ ଭବିଷ୍ୟତରେ ସେମାନେ ବଞ୍ଚିଯିବେ।
ରାମତରାରେ ପ୍ରାୟ 60% ଲୋକ ଏଇ ପାନ ଚାଷ ଉପରେ ନିର୍ଭର କରେ। ତେଣୁକରି ବର୍ତ୍ତମାନ ଇଏ ଯେଉଁ ଅମ୍ଫାନ ବାତ୍ୟାରେ ଆମର ଯେଉଁ ଅବସ୍ଥା ହେଇଛି ଆପଣ ତ ନିଜେ ଦେଖୁଛନ୍ତି। ଆମେ ସକାଳୁ ଲାଗିଛୁ ପ୍ରାୟ 40 ଜଣ ଖଣ୍ଡେ, ତଥାପି ତା'ର କିଛି ଉପାୟ ବାହାର କରିପାରୁନୁ।
ଆମର ତ ଜୀବିକା, ଆମେ ତାକୁ ଆମର ଭାତ ହାଣ୍ଡି, ଆମେ ତାକୁ ଛାଡ଼ି ପାରିବୁନୁ। ବାଧ୍ୟ ହୋଇ ଆମେ ତାକୁ ଗୋଟଉଛୁ, କିନ୍ତୁ ଗୋଟେଇକି ଲାଭ ନାହିଁ। ବଞ୍ଚିବା ପାଇଁ ଆମେ କେବଳ ଯୁଦ୍ଧ ହିଁ କରୁଛୁ।
ତେବେ ଏ ଗଛଗୁଡ଼ିକ ପୁଣି ପୁନରୁଦ୍ଧାର ହେଲା ପରେ ବଞ୍ଚିବ କି ମରିବ ସେ କଥା ମଧ୍ୟ ସେମାନଙ୍କୁ ଜଣା ନାହିଁ। ତେବେ ଆମେ ଏଠି ଗୋଟିଏ କଥା ନିବେଦନ କରିବୁ ସରକାରଙ୍କ ନିକଟରେ, ଯେଉଁ ପାନ ଚାଷୀ ହୁଅନ୍ତୁ, ପାନ ଚାଷୀରେ ଚାଷ ପାନ ବରଜରେ କାମ କରୁଥିବା ଶ୍ରମିକମାନେ ହୁଅନ୍ତୁ, କିଭଳି ସେମାନେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଛନ୍ତି, କିଭଳି ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଏବଂ କିଭଳି ଏମାନଙ୍କ କ୍ଷତିର ଭରଣା ହୋଇପାରିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।